କଟକ ଜୋବ୍ରା ରେହମାନ ଛକରେ ଅଘଟଣ। ଉଚ୍ଛେଦ ଚାଲିଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାରିଜଣ ଆହତ। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ମହାନଗର ନିଗମ ପକ୍ଷରୁ ଉଚ୍ଛେଦ ଚାଲିଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାରିଜଣ ଆହତ। ଦୁଇ ଜଣ ମହାନଗର ନିଗମର ସୁରକ୍ଷାକର୍ମୀ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସ୍ଥାନୀୟ ବାସିନ୍ଦା। ପ୍ରଥମତଃ ବିନା ନୋଟିସରେ ଆସି ଉଚ୍ଛେଦ କରିବା ଓ ପରେ ଉଚ୍ଛେଦ ସମୟରେ ବିଦ୍ୟୁତ ବିଭାଗକୁ ବିନା ଖବର କରିବା ହିଁ ଆଜି ଅଘଟଣର ମୁଖ୍ୟ କାରଣ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ନିଜର ଦୁଇ ପୁଅ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆହତ ହୋଇଥିବା ବେଳେ ରୋଗଗ୍ରସ୍ତ ବାପା ଏବଂ ବାହୁନି ବାହୁନି କାନ୍ଦୁଛନ୍ତି। ସେହିଭଳି ଅନୱାରୀ ବେଗମଙ୍କ ଘର ମଧ୍ୟ ବିଦ୍ୟୁତ ତାର ଛିଡ଼ିଯିବା ଯୋଗୁଁ ଜଳିଯାଇଛି। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମହାନଗର ନିଗମର ଡେପୁଟି କମିଶନର। ସେ କହିଛନ୍ତି କି ବିଭାଗର ଦୁଇ ଜଣ କର୍ମଚାରୀ ହିଁ କେବଳ ଆହତ ହୋଇଛନ୍ତି। କଟକ ମହାନଗର ନିଗମର ଖାମଖିଆଲି ମନୋଭାବ ଆଜି ଅଘଟଣର ରୂପ ନେଇଛି। ଯଦି ବିଦ୍ୟୁତ ବିଭାଗକୁ ଜଣାଇ ଉଚ୍ଛେଦ କରାଯାଇଥାନ୍ତା, ତେବେ ଏ ଅଘଟଣକୁ ରୋକାଯାଇ ପାରିଥାନ୍ତା।
ସାର୍, ଯେଉଁ ବର୍ତ୍ତମାନ ଯେ ଲୋକମାନେ କେମିତି କହୁଛନ୍ତି ଆମକୁ କ୍ଷତିପୂରଣ ଦିଆଯାଏ, କେମିତି କ'ଣ ବ୍ୟବସ୍ଥା କରାଯିବ?
କେଉଁ କ୍ଷତିପୂରଣ?
ଯେଉଁମାନେ ସବୁ ହେଇଛନ୍ତି, ଯେଉଁ ଇଞ୍ଜୁରି ହେଇଛନ୍ତି ଯେଉଁମାନେ।
ଇଞ୍ଜୁର୍ଡ କେହି ହେଇନାହାନ୍ତି। ଆମ ଦୁଇ ଜଣ ଷ୍ଟାଫ୍ ହେଇଛନ୍ତି, ସେମାନେ ମେଡ଼ିକାଲ ଅଲରେଡ଼ି ଗଲେଣି, ତାଙ୍କୁ ଭଲ ହେଇଯାଇଛି। ଯେହେତୁ ଗୋଟେ ଛେଟି ପିଲା।
ଏଭିକ୍ସନ ଲାଇନ୍ କଟା ହେଇଥିଲା କି?
ହଁ, ଏଭିକ୍ସନ।
କରେଣ୍ଟ ମାରିଲା କିନ୍ତୁ ସବୁ ଜଳିକି।
ସେଇଟା ପ୍ରୋବ୍ଲେମ୍, ଆମେ ତ କହିପାରିବୁନି।
କୁହନି ଭାଇ, ତମେ ଟିକେ କୁହନି, ତମେ ଟିକେ କୁହନି, ତମେ ଟିକେ କୁହନି ଭାଇ।
ଲାଇନ୍ ତାପରେ ଏଭିକ୍ସନ ଷ୍ଟାର୍ଟ ହେଲା, ବୁଝିଲେ? ଲାଇନ୍ ଚିଠି ଅଲରେଡ଼ି ତାଙ୍କ କତିକି ଯାଇଛି 10 ଦିନ ଆଗରୁ, ସବୁ ଅଫିସକୁ ଯାଇଛି।
ନା, ଯେତେବେଳେ ସେ ଭାଙ୍ଗିଲେ। ଭାଇ, ଟିକେ ରୁହ, ରୁହ। ଆରେ ଭାଇ, ତମେ କାହିଁ ସେମିତି ହଉଛ? ରୁହ ଟିକେ। କାହିଁ ସେମିତି ହଉଛ?
ମୁଁ ଆସିଫ ଅହମଦ ଖାନ, ଜୋବ୍ରା ଚାରିଗରିଆ, ଜୋବ୍ରା ଚାରିଗରିଆର ବାସିନ୍ଦା। ଜୋବ୍ରା ଆଜି ଆପଣଙ୍କ ଡିପୁ ଛକରୁ ରହମାନ ଛକ ଭାଙ୍ଗିଲା ବେଳେ ଯେଉଁ ଅବଢ଼ା ଦୋକାନ ସବୁ ସାଇଡ଼ରେ କରିଥିଲେ, ତାଙ୍କୁ ଉତ୍ତେଜନା କଲା ବେଳକୁ ପ୍ରଶାସନ ଅବହେଳା କରିଛି। ଇଲେକ୍ଟ୍ରିକ୍ ଲାଇନ୍ କାଟିନାହାନ୍ତି, ସେଠି ବିଦ୍ୟୁତ ତାର କାଟିନାହାନ୍ତି। ଯେହେତୁ ଗୋଟେ ଦୁଇଟା ପିଲା ଆଉ ଗୋଟେ CRP ଯବାନ, ତାଙ୍କୁ ବିଦ୍ୟୁତ ତାରରୁ ସର୍ଟ ହେଇକି ତାଙ୍କର ଜଣେ ପିଲାର ଦେହ ହାତ ପୋଡ଼ିଯାଇଛି, ଆଉ ଜଣେ ସିରିୟସ୍ ଅଛନ୍ତି। ଯିଏ CRP ବାଲା ବି, ସେ ବି ସିରିୟସ୍ ଅଛନ୍ତି।
लूंगी मैं, बताओ। बोलने का जो जो घटना अचानक कोई भी बोली नहीं। ऐसी आइन सुबह 9 बजते बजते मर्द बच्चे सब घर में हैं, दुकान का कुछ भी उठा उठी कुछ भी हुआ ही नहीं। ऐसी अचानक आके तोड़ने का होता है क्या? है 10 बजे भी आदमी को टाइम होना चाहिए। ऐसा अचानक आई मैं हमारे तीन ठो बच्चे इंजर्ड हो गई ने, वो भी मुस्लिम बच्चे सब। फिर हम लोग क्या करेंगे बताओ इसको?
म्यूनसिपालिटी पहले खबर दिया कि तोड़ने के लिए?
तोड़ने के लिए 3 दिन पहले खबर दिया था। आज आगा करके अचानक ऐसा नहीं बोला है जो आज आगा, सोमवार को आगा, इतने बजे आगा, ऐसा नहीं बोला है। आ गया, अचानक तोड़ दिया, चला गया।
ଏବିକା ଆମମାନଙ୍କୁ କିଛି ଜଣାଜୁଣି କରିନାହାନ୍ତି।
ମୁଁ କହିବି, ଯିବା, ଟିକେ ନାଁ କହିଲେ।
SK Azad.
କୋଉଠି ଘର?
ଜୋବ୍ରା ମସଜିଦ ରୋଡ଼।
କ'ଣ ହେଇଥିଲା ଆଜି? କ'ଣ କେମିତି ମ୍ୟୁନିସିପାଲିଟି ଆସିଲା, କାହାକୁ?
ମନକୁ କାହାକୁ କିଛି ପଚରା ପୁଚି ନାହିଁ, ଆଇଲେ ଡାଇରେକ୍ଟ ମେସିନ୍ ଲଗେଇକି ଭଙ୍ଗା ଭୁଙ୍ଗି କରୁଛନ୍ତି। ତାପରେ ଆମ ପିଲାକୁ, ଦୁଇଟା ପିଲାକୁ ମୋର ଲାଇନ୍ ଲାଗିକି ମୋର ପୋଡ଼ିଗଲେ, ତାଙ୍କ ଜିମାଦାରୀ କିଏ ନେବ? କିଏ ମୋର ଗୋଡ଼ ହାତ ଚାଲୁନି, ମୁଁ କ'ଣ କରିଥାନ୍ତି? ମରିଗଲେ କିଏ ଦେଇଥାନ୍ତା ମୋତେ? ସରକାର ଦେଇଥାନ୍ତା ନା? ମୋର କିଏ ଅଛନ୍ତି? କିଏ ମୋର ସାରା ଅଛନ୍ତି? ମୋ ପିଲାମାନଙ୍କୁ ନେଇକି ମୁଁ ଚାଲୁଛି। ମୋ ପିଲାମାନେ ଚାଲିଗଲା ପରେ ମୋତେ କିଏ ସାରା କରିବ? ମୁଁ କ'ଣ କରିଥାନ୍ତି କୁହନ୍ତୁ?
ମ୍ୟୁନିସିପାଲିଟି ବାଲା କହିଥିଲା?
କ'ଣ ନାହିଁ, ଆମକୁ ଜଣା ନାହିଁ, ଆମକୁ ଜଣା ନାହିଁ କେତେବେଳେ ଆସିବେ, କେତେବେଳେ ଯିବେ। ଆଉ ଗୋଟେ
जो बोला था लाइन का काट दिया।
ଲାଇନ୍ ସବୁ କଟା ହେଇନାହିଁ ନା, ଆମକୁ କିଛି ଜଣା ନାହିଁ। ତା ପାଇଁ ମୋ ପିଲା ଦୁଇଟା ଇଞ୍ଜର୍ଡ ହେଇଯାଇଛନ୍ତି, ପୁରା ମେଡ଼ିକାଲ ପଡ଼ି ଆପଣ ଦେଖିକି ଆଇଛନ୍ତି। ତା ପାଇଁ କ'ଣ ଦାୟିତ୍ୱ, କ'ଣ କରିବେ?
କଟକରୁ ଶିଶୁ କୃଷ୍ଣାନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।